ଆଲୋଚନା ବୈଠକ ଅନୁଷ୍ଠିତ। ଅଭିମନ୍ୟୁ ଫାଉଣ୍ଡେସନ ତରଫରୁ ଏକ ଆଲୋଚନା ବୈଠକ ପ୍ରତିଷ୍ଠାତା ଅଭିମନ୍ୟୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗାୟତ୍ରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଗାମୀ ଦିନର କାର୍ଯ୍ୟପନ୍ଥା ଓ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ନେଇ ଆଲୋଚନା କରାଯାଇଥିଲା। ସମସ୍ତ କର୍ମକର୍ତ୍ତାଙ୍କୁ ଏଠାରେ ପରିଚୟ ପତ୍ର ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ପାଦକ ରାକେଶ ପ୍ରଧାନ ଏହି ଅବସରରେ ଫାଉଣ୍ଡେସନର ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଥିଲେ। ଉପଦେଷ୍ଟା ସୁଧୀର ପଟ୍ଟନାୟକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ବୈଠକରେ ସଞ୍ଜୟ କୁମାର ମହାରଣା, ଋଷିଦେବ ସାହୁ, ମନୋଜ କୁମାର ପଣ୍ଡା, ଲକ୍ଷ୍ମୀ ତ୍ରିପାଠୀ, ଚିନ୍ତାମଣି ସାହୁ, ଆକାଶ କୁମାର କର, ମନୋଜ କୁମାର ସାହୁ, ସାଇନାଥ ମହାରଣା, ଦୀପକ ପଟ୍ଟନାୟକ, ସୁଭାଷ ପଟ୍ଟନାୟକ, ରବୀନ୍ଦ୍ରନାଥ ପାଣିଗ୍ରାହୀ, ଭାବଗ୍ରାହୀ ଗୌଡ଼, ଆକାଶ ତ୍ରିପାଠୀ, ସୋମନାଥ ମହାରଣା ଓ ସନ୍ତୋଷ କୁମାର ରେଡ୍ଡୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଫାଉଣ୍ଡେସନ ତରଫରୁ କରୋନା ସମୟରେ ମାସ୍କ ବଣ୍ଟନ ସହ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।